ବର୍ତ୍ତମାନ ସମୟରେ ଏକ ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ପ୍ରାର୍ଥନା ଚାଲିଥିବା ବେଳେ ଫୁଟିଲା ବୋମା। କେରଳର ଏର୍ଣ୍ଣାକୁଲମ କଲାମାସେରୀ କନଭେନସନ ସେଣ୍ଟରରେ ଘଟିଛି ଏହି ଭୟଙ୍କର ବିସ୍ଫୋରଣ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟରେ ଥିବା ଏକ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଲାମସେରୀ କନଭେନସନ ସେଣ୍ଟରରେ ଆୟୋଜିତ ହୋଇଥିଲା ତିନିଦିନିଆ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ଥିଲା ଏହାର ଶେଷ ଦିନ। ଆଉ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଲୋକେ ଏକାଠି ହୋଇ ପ୍ରାର୍ଥନା କରିଥିଲେ। ଆଉ ଏହି ସମୟରେ ଘଟିଥିଲା ବିସ୍ଫୋରଣ। କନଭେନସନ ହଲରେ ପ୍ରାୟ 2000ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ସେହିଭଳି ଏହି ବିସ୍ଫୋରଣ କିଭଳି ଘଟିଲା ଆଉ ଏହି ବିସ୍ଫୋରଣ ପଛରେ କ'ଣ ରହିଛି କାରଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଜାରି ରଖିଛନ୍ତି ଯେ ବିସ୍ଫୋରଣ ପଛର ପ୍ରକୃତ କାରଣ କ'ଣ, ସେ କାରଣ ଜାଣିବାକୁ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ ହୋଇଛି। ଘଟଣାସ୍ଥଳକୁ ଏନ୍ଏସ୍ଜି ଏବଂ ଏନ୍ଆଇଏ ଟିମ୍ ମଧ୍ୟ ସେଠି ପହଞ୍ଚିଛନ୍ତି। କିନ୍ତୁ ଏହି ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଅଛନ୍ତି ଏବଂ 36 ଜଣ ଆହତ ହୋଇଛନ୍ତି। 10 ଜଣ ଗୁରୁତର ହୋଇପଡ଼ିଛନ୍ତି ନିଆଁରେ ପୋଡ଼ି ହୋଇ। ଯାଞ୍ଚ ପାଇଁ କେରଳ ଅଭିମୁଖେ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ ଯେ ପ୍ରକୃତରେ କାହିଁକି ଏ ବିସ୍ଫୋରଣ ଘଟିଲା, ବିସ୍ଫୋରଣ ପଛରେ କାରଣ କ'ଣ, କାରଣ ବିସ୍ଫୋରଣ ସମୟରେ ସେହି ହଲ୍ରେ ପାଖାପାଖି 2000 ଲୋକ ରହିଥିଲେ। ସେପଟେ ଘଟଣାକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି କେରଳ ମୁଖ୍ୟମନ୍ତ୍ରୀ। ତୁରନ୍ତ ଘଟଣାସ୍ଥଳକୁ ଅଧିକାରୀମାନଙ୍କୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରାର୍ଥନା ଚାଲିଥିଲା ଆଉ ଠିକ୍ ଏହି ସମୟରେ ସେଠି ଭୟଙ୍କର ବିସ୍ଫୋରଣ ଘଟିଲା। କେରଳ ଏର୍ଣ୍ଣାକୁଲମ କଲାମାସେରୀ କନଭେନସନ ସେଣ୍ଟର ଇଏ ହେଉଛି ଚିତ୍ର ଯେ ହଲ୍ ପରିସରରେ କିଭଳି ପ୍ରକାର ବିସ୍ଫୋରଣ ହୋଇଛି ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟରେ ଥିବା ସରକାରୀ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। କିନ୍ତୁ କ'ଣ ରହିଥିଲା କାରଣ, ଏ ବିସ୍ଫୋରଣ କାହିଁକି ହେଲା, ବିସ୍ଫୋରଣ ପଛର ପ୍ରକୃତ କାରଣ କ'ଣ, ସେ କାରଣ ଜାଣିବା ପାଇଁ ବର୍ତ୍ତମାନ ସମୟରେ ଛାନଭିନ ଜାରି ରଖିଛି ପୋଲିସ। ଘଟଣାସ୍ଥଳରେ ଏନ୍ଆଇଏ ଟିମ୍, ଏନ୍ଏସ୍ଜି ମଧ୍ୟ ସେଠି ପହଞ୍ଚୁଛନ୍ତି। ପୁରା ଛାନଭିନ ମଧ୍ୟ କରାଯିବ ଏବଂ ଘଟଣାକୁ ମଧ୍ୟ କେରଳ ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସମୟରେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ପହଞ୍ଚ ବୋଲି। ଏକ ହଲ୍ରେ ବିସ୍ଫୋରଣ ହେବାରୁ ବର୍ତ୍ତମାନ ସମୟରେ ଜଣଙ୍କର ମୃତ୍ୟୁ ହୋଇଛି। 10 ଜଣ ବର୍ତ୍ତମାନ ସମୟରେ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 36 ଜଣ ସେଠି ଆହତ ହୋଇଛନ୍ତି। ନିଆଁରେ ପୋଡ଼ି ହୋଇ 10 ଜଣ ଗୁରୁତର ହୋଇଥିବାର ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ପାଖାପାଖି 2000ରୁ ଅଧିକ ଲୋକ ସେହି କନଭେନସନ ହଲ୍ରେ ସେଠି ରହିଥିଲେ। ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଥିଲା, ତିନିଦିନିଆ କାର୍ଯ୍ୟକ୍ରମ, ତାର ଆଜି ଥିଲା ଶେଷ ଦିନ। ଆଉ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଲୋକେ ସେଠି ଏକାଠି ହୋଇ ପ୍ରାର୍ଥନା କରୁଥିଲେ ଆଉ ଠିକ୍ ଏହି ସମୟରେ ହିଁ ସେଠି ବିସ୍ଫୋରଣ ଘଟିଛି। ଏବଂ ଏ ବିସ୍ଫୋରଣ କିଭଳି ଘଟିଲା, ବିସ୍ଫୋରଣ ପଛର କାରଣ କ'ଣ, ତାହା ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନି। ସେହି ଦିଗରେ ହିଁ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି ପୋଲିସ। ଏ ହେଉଛି ସେଇ କନଭେନସନ ହଲ୍ର ଚିତ୍ର। ଆପଣ ଦେଖିପାରୁଥିବେ ଯେ ତିନିଦିନିଆ କାର୍ଯ୍ୟକ୍ରମ ପାଇଁ ସେଠି ବ୍ୟାପକ ଆୟୋଜନ କରାଯାଇଥିଲା। ଆଜି ଶେଷ ଦିନ ଥିଲା। ହଜାର ହଜାର ସଂଖ୍ୟାରେ ପାଖାପାଖି ଯେଉଁ ସୂଚନା ମିଳୁଛି ଯେ 2000 ଲୋକ ସେଠି ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ସମସ୍ତେ ପ୍ରାର୍ଥନା କରୁଥିଲେ। କେହି କିଛି ବୁଝିବା ପୂର୍ବରୁ ସେଠି ହଠାତ୍ ଗୋଟିଏ ବିସ୍ଫୋରଣ ଘଟିଲା। ଆଉ ଇଏ ହେଉଛି ତା ପରର ଚିତ୍ର। ସବୁକିଛି ଖିନଭିନ ହୋଇଯାଇଛି ଏବଂ ଅନେକ ଲୋକ ବର୍ତ୍ତମାନ ସହିତ ଜୀବନ ସହ ସଂଘର୍ଷ ସଂଗ୍ରାମ କରୁଛନ୍ତି।
The last few years, sadly for Kerala, has seen the growing rise of a lot of fundamentalist organizations and a rise of a lot of organizations that have very extremist, radical Islamist thoughts. Right now, Kerala is ruled by the Communist Party, and the Congress Party and the Muslim League are, both of them are two parties that are two prominent opposition parties. All three are part of this National India Alliance, and the three parties are competing with each other to grow, to support these radical extremists for their narrow vote bank politics. The PFI is a banned organization in India, but Kerala, we see a lot of open cells of the PFI. And once the conflict started in Israel, we are now seeing the dangers of what exactly these radical ideologies can do. Because in the last few weeks, we have seen many of these rallies that are organized by PFI, that is a banned organization that is openly supporting many terrorist organizations across the world. And this is shocking. Yesterday in Kerala, a terror leader who ironically and shockingly 2 weeks back was addressing a crowd in Pakistan where he called for a global jihad, And yesterday in Kerala, he was addressing a massive, massive crowd in Kerala virtually. All this is shocking. And now these three parties, the Congress Party, the Communist Party, the Muslim League, they are all pandering to these extremists who are becoming a national security threat. What the Bharatiya Janata Party strongly condemns all this kind of activities. We will fight on the ground against these activities. We hope that UAPA will be charged against all these people who are pandering to these extremist thoughts. And we are hoping, we don't expect any justice from the state police, because the state police is controlled by the government and they are all hand in glove with these terror organizations. So in the last few months, the last 6 months itself, the NIA had done various investigations on terrorist incidents in Kerala, and the NIA has almost charged half a dozen charge sheets on many terror activities that happened in Kerala. Once again, the NIA will have to step in because there is no other alternative, because the state government is hand in glove with these terror organizations.
ୟାର ଭିତରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିନ୍ତୁ ଇଏ ବିସ୍ଫୋରଣ କିଏ କଲା, ବିସ୍ଫୋରଣ ପଛରେ କାହାର ହାତ ରହିଛି, ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଯେଉଁଭଳି ପ୍ରକାରେ ଇସ୍ରାଏଲ ଏବଂ ହମାସ ଆତଙ୍କୀଙ୍କ ଭିତରେ ଯୁଦ୍ଧ ଚାଲିଛି, ଆଉ ତାକୁ ନେଇ ମଧ୍ୟ ଗତକାଲି କେରଳରୁ ମଧ୍ୟ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଯେ ପାଲେଷ୍ଟାଇନ ସମର୍ଥନରେ ଆଉ ଇସ୍ରାଏଲ ବିରୋଧରେ ଯେତେବେଳେ ସେଠି ରାଲି କରାଯାଉଥିଲା, ଏହି କାର୍ଯ୍ୟକ୍ରମରେ ଜଣେ ହମାସର ଆତଙ୍କୀ ଭର୍ଚୁଆଲ ମୋଡରେ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଠିକ୍ ତାର ଗୋଟିଏ ପରଦିନ ଇଏ ବିସ୍ଫୋରଣ। ତେବେ ଆତଙ୍କୀ ସଂଗଠନର ହାତ ଥାଇପାରେ, ଆକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କର୍ଣ୍ଣାଟକ ଏର୍ଣ୍ଣାକୁଲମ କଲମାସେରୀରେ ଭୟଙ୍କର ବିସ୍ଫୋରଣ, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ତେବେ ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କର ହାତ ରହିଥିବା ମଧ୍ୟ ସନ୍ଦେହ କରାଯାଉଛି। ଈସାଇଙ୍କ ପ୍ରାର୍ଥନା ସଭା ବେଳେ ଏ ବୋମା ଫୁଟିଛି, ହଠାତ୍ ସେଠି ବିସ୍ଫୋରଣ ଘଟିଥିଲା। କନଭେନସନ ସେଣ୍ଟରରେ ସେହି ସମୟରେ ଉପସ୍ଥିତ ଥିଲେ ପାଖାପାଖି 2000 ଲୋକ, ଆଉ ଲୋକଙ୍କ ଭିଡ଼ ଭିତରେ ହିଁ ଏହି ବୋମା ଫୁଟିଥିଲା। ସାଙ୍ଗେ ସାଙ୍ଗେ ଆତଙ୍କ ଖେଳିଗଲା, ଆଉ ଏହି ବିସ୍ଫୋରଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବାର ଦୁଃଖଦ ଖବର ମଧ୍ୟ ସାମ୍ନାକୁ ଆସୁଛି। 20ରୁ ଅଧିକ ଆହତ ହୋଇଛନ୍ତି, 3 ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଯାଞ୍ଚ ପାଇଁ ଘଟଣାସ୍ଥଳକୁ ଯାଉଛନ୍ତି ଏନ୍ଆଇଏ ଟିମ୍, ଯେ ପ୍ରକୃତରେ ବିସ୍ଫୋରଣ ପଛରେ କିଏ। ଏନ୍ଏସ୍ଜି ଟିମ୍ ମଧ୍ୟ ଯାଞ୍ଚ ପାଇଁ ଘଟଣାସ୍ଥଳକୁ ଯିବ। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ମଧ୍ୟ ସେଠି ଉପସ୍ଥିତ ହେଲେଣି। କେରଳରେ ବିସ୍ଫୋରଣ ପରେ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରେ ହାଇ ଆଲର୍ଟ। କାନପୁର, ବାରାଣସୀ, ଆଲିଗଡ଼ରେ ହାଇ ଆଲର୍ଟ ଜାରି କରାଯାଇଛି। ୟୁପି ଏଟିଏସ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି। 2 ଦିନ ତଳେ ପାଲେଷ୍ଟାଇନ ସମର୍ଥନରେ ଏଠି ସଭା ହୋଇଥିଲା ଏବଂ ଜଣେ ଆତଙ୍କବାଦୀ ଭର୍ଚୁଆଲ ମୋଡରେ ମଧ୍ୟ ଯୋଡ଼ି ହୋଇଥିଲେ। ମଲ୍ଲପୁରମ ସଭାରେ ଭର୍ଚୁଆଲରେ ଯୋଡ଼ି ହୋଇଥିଲେ ହମାସ ନେତା, ଜଣେ ଆତଙ୍କୀ ସେ ଭର୍ଚୁଆଲରେ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଠିକ୍ ଗୋଟିଏ 2 ଦିନ ପରେ ଏହି ବିସ୍ଫୋରଣ ଘଟୁଛି। ଏହାର 2 ଦିନ ପରେ ଯେଉଁ ବିସ୍ଫୋରଣ ଆଜି ଘଟିଲା, ତାକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ବଢୁଛି ଯେ ଇଏ କୌଣସି ଟେରରିଷ୍ଟ ଆକ୍ଟ ନୁହଁ ତ, ବା ଆତଙ୍କବାଦୀ କାର୍ଯ୍ୟକଳାପ ଇଏ ହୋଇଛି କି? କାରଣ ଏ ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ମଧ୍ୟ ସନ୍ଦେହ କରାଯାଉଛି, ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶକୁ ମଧ୍ୟ ହାଇ ଆଲର୍ଟ କରିଦିଆଯାଇଛି। ତେବେ ପ୍ରକୃତରେ କିଏ ବିସ୍ଫୋରଣ ଘଟାଇଲା, ଯେ ପ୍ରକୃତରେ ଟେରରିଷ୍ଟଙ୍କ ହାତ ଏଥିରେ ଅଛି କି ନାହିଁ, କି ଆତଙ୍କବାଦୀ ବିସ୍ଫୋରଣ କି, ତାର ତଦନ୍ତ କରିବାକୁ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍, ଏନ୍ଏସ୍ଜି ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। କିନ୍ତୁ ସବୁଠୁ ବଡ଼ ସନ୍ଦେହ କରାଯାଉଛି, କାରଣ ମଲ୍ଲପୁରମରୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଯେ ପାଲେଷ୍ଟାଇନର ସମର୍ଥନରେ ଆଉ ଇସ୍ରାଏଲ ବିରୋଧରେ ସେଠି ଯେଉଁ ସଭା କରାଗଲା, ରାଲି କରାଗଲା, ଆଉ ଏଇ କାର୍ଯ୍ୟକ୍ରମରେ ବା ସେଇ ସଭାରେ ଜଣେ ଆତଙ୍କୀ, ଜଣେ ହମାସ ନେତା ସେଇ ଭର୍ଚୁଆଲ ମୋଡରେ ସେଥିରେ ଯୋଡ଼ି ହୋଇଥିଲେ, ଆଉ ଠିକ୍ 2 ଦିନ ପରେ ଏ ବିସ୍ଫୋରଣ ଘଟୁଛି। ତେଣୁକରି ଏ ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥାଇପାରେ, ଆକୁ ବର୍ତ୍ତମାନ ସମୟରେ ସନ୍ଦେହ କରାଯାଉଛି। କିନ୍ତୁ ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ଜଣେ ମହିଳାଙ୍କର ଏଥିରେ ମୃତ୍ୟୁ ହୋଇଛି, ଅନେକ ଲୋକ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି, ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। କିନ୍ତୁ ପାଖାପାଖି 2000 ଲୋକ ସେଠି ଉପସ୍ଥିତ ରହିଥିଲେ। ଯେଉଁ 3 ଦିନିଆ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ଶେଷ ଦିନ ରହିଥିଲା, ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେହି କିଛି ବୁଝିବା ପୂର୍ବରୁ ହଠାତ୍ ଯେତେବେଳେ ସେଠି ପ୍ରାର୍ଥନା ସଭା ଚାଲିଥିଲା, ଠିକ୍ ଏହି ସମୟରେ ବିସ୍ଫୋରଣ ହୋଇଛି, ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି, ଜୀବନ ସହିତ ଲଢ଼େଇ କରୁଛନ୍ତି। ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ କେମିତି ମାତ୍ର କିଛି ସେକେଣ୍ଡ ଭିତରେ ସେଠି ସବୁକିଛି ଛାରଖାର ହୋଇଗଲା, ଜଣଙ୍କର ଜୀବନ ଚାଲିଗଲା, ଅନେକ ବର୍ତ୍ତମାନ ସମୟରେ ଜୀବନ ସହିତ ଲଢ଼େଇ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଇଏ ଆକ୍ରମଣ ବା ଇଏ ବିସ୍ଫୋରଣ କିଏ କଲା ତାକୁ ନେଇ ସନ୍ଦେହ ବଢୁଛି, କାରଣ ଯେଉଁଭଳି ପ୍ରକାରେ ମଲ୍ଲପୁରମ ସଭାରେ ହମାସର ନେତା ଜଣେ ଆତଙ୍କୀ ଯେଉଁଭଳି ପ୍ରକାରେ ଭର୍ଚୁଆଲ ମୋଡରେ ଯୋଡ଼ି ହୋଇଥିଲେ, ଆଉ ସେ ଯାହା ପ୍ରତିକ୍ରିୟା ସେତେବେଳେ ରଖିଥିଲେ ଯେ ଇସ୍ରାଏଲକୁ ଯେଉଁମାନେ ସମର୍ଥନ କରୁଛନ୍ତି ତାର ଭୟଙ୍କର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିବ, ଯେ ଇଏ ଚେତାବନୀ କାହା ପାଇଁ ଥିଲା ଏବଂ ଇଏ ବିସ୍ଫୋରଣ ପଛରେ ସେଇ ସଭାର କିଛି ଲିଙ୍କ ଅଛି କି, ଆତଙ୍କବାଦୀଙ୍କର ଇଏ କାର୍ଯ୍ୟକଳାପ ହୋଇଥାଇପାରେ, ଇଏ ସନ୍ଦେହକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାରଣ ଯେଉଁଭଳି ପ୍ରକାର ସେଠି ପାଲେଷ୍ଟାଇନ ସମର୍ଥନରେ ସଭା କରାଯାଉଥିଲା, ଇସ୍ରାଏଲକୁ ବିରୋଧ କରାଯାଉଥିଲା, ଆଉ କୁହାଯାଉଥିଲା ଯେ ଇସ୍ରାଏଲକୁ ଯିଏ ବି ସମର୍ଥନ କରିବ ତାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ, ଆଉ ଇଏ ସେଇ ଭୟଙ୍କର ପରିଣାମ କି ତାକୁ ନେଇ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଇଏ ବିସ୍ଫୋରଣ ପଛରେ ପ୍ରକୃତରେ କିଏ ତାର ତଦନ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍, ଏନ୍ଏସ୍ଜି ଟିମ୍ ମଧ୍ୟ ସେଠି ପହଞ୍ଚୁଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ସେଠି ପହଞ୍ଚିଲେଣି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଏନେଇ କଥା ମଧ୍ୟ ହୋଇଛନ୍ତି। କିନ୍ତୁ ଇଏ ଯେଉଁ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଅନେକ ଲୋକ ବର୍ତ୍ତମାନ ସମୟରେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି ଏବଂ ଅନେକ ଆହତ ମଧ୍ୟ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହେଲେଣି। ସେପଟେ ୟୁପି ଏଟିଏସ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି, ପୁରା ଉତ୍ତରପ୍ରଦେଶକୁ ଆଲର୍ଟ କରିଦିଆଯାଇଛି। 2 ଦିନ ତଳେ ପାଲେଷ୍ଟାଇନ ସମର୍ଥନରେ ଯେଉଁ ସଭା ହୋଇଥିଲା ସେଇ ସଭାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା, କାରଣ ଏହି ସଭାରେ ମଲ୍ଲପୁରମରେ ହୋଇଥିଲା ଏବଂ ଭର୍ଚୁଆଲରେ ଯୋଡ଼ି ହୋଇଥିଲେ ଜଣେ ହମାସ ନେତା, ହମାସ ଆତଙ୍କୀ। ଆଉ ଠିକ୍ ଏହାର 2 ଦିନ ପରେ ଏହି ବିସ୍ଫୋରଣ ଘଟୁଛି, ତେଣୁକରି ସନ୍ଦେହ ବଢ଼ିବା ସ୍ୱାଭାବିକ। ତେବେ ଟିଭି ସ୍କ୍ରିନ୍ରେ ଆପଣ ବିସ୍ଫୋରଣ ସମୟର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେମିତି ମାତ୍ର କିଛିଟା ସେକେଣ୍ଡ ଭିତରେ ସବୁକିଛି ଛାରଖାର ହୋଇଯାଇଛି, ଜଣଙ୍କର ଜୀବନ ମଧ୍ୟ ଯାଇଛି।